ବିଗତ ଦିନରେ ମାନଙ୍କରେ ଦେଖିବାକୁ ମିଳିଥିଲା ବଜାରରେ ପ୍ଲାଷ୍ଟିକ ଚାଉଳ, ପ୍ଲାଷ୍ଟିକ ମିଶ୍ରିତ ଖାଦ୍ୟ ପଦାର୍ଥ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ବଜାରରୁ ଗତକାଲି ସ୍ଥାନୀୟ ବାସିନ୍ଦା ବିକ୍ରମ ନାୟକ ଏକ ବନ୍ଧାକୋବି ନେଇଥିଲେ ଘରକୁ। ରୋଷେଇ କରିବା ସମୟରେ କାଠି କଢ଼ାରେ ଦୀର୍ଘ 30 ମିନିଟ୍ ସିଝାଇବା ପରେ ମଧ୍ୟ ସିଝିବା ବଦଳରେ ଲାଳୁଆ ଭଳି ହୋଇଯାଇଥିଲା। କଢ଼ାଇରୁ ବାହାର କରି ଦେଖିଲା ଯେ ଆଦୌ ସିଝି ନଥିଲା ଏବଂ ନିଆଁରେ କୋବି ପତ୍ରକୁ ଦେଖାଇଲା ବେଳେ କୋବି ପତ୍ରକୁ ଟାଣିଲେ ପ୍ଲାଷ୍ଟିକ ଭଳି ଲମ୍ବି ଯାଉଛି। ଏଥିରେ କୌଣସି ରାସାୟନିକ ପଦାର୍ଥ ମିଶ୍ରଣ କରାଯାଇଛି ବୋଲି ଅନୁମାନ କରାଯାଉଛି। ନିପଟ ମଫସଲ ମହାକାଳପଡ଼ା ରାମନଗର ଅଞ୍ଚଳରେ ଯଦି ଏଭଳି ପ୍ଲାଷ୍ଟିକ ମିଶ୍ରିତ ସାମଗ୍ରୀ ଅକ୍ଲେଶରେ ପହଞ୍ଚି ପାରୁଛି, ତେବେ ବଡ଼ ବଡ଼ ସହରମାନଙ୍କରେ କେତେ ପରିମାଣରେ ଅପମିଶ୍ରିତ ସାମଗ୍ରୀ ବିକ୍ରି ହେଉଥିବ ଅନୁମାନ କରାଯାଉଛି। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଏଭଳି ଅପମିଶ୍ରିତ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ପରିବା ପର୍ଯ୍ୟନ୍ତ ଯଦି ଏଭଳି ରାସାୟନିକ ପଦାର୍ଥ ମିଶ୍ରିତ ସାମଗ୍ରୀ ବଜାରରେ ବିକ୍ରି ହୁଏ, ତେବେ ଆଗାମୀ ଦିନରେ ଲୋକମାନେ ବଜାରରୁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ଭୟ କରିବେ ବୋଲି ସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ମିଲନ ଦେବନାଥ, ରାମନଗର ଜଣେ ବ୍ୟବସାୟୀ ଏବଂ ଆମର ରାମନଗର ବଣିକ ସଂଘର ସଭାପତି ଅଟେ।
ଆଜ୍ଞା, କହିବେ, ଗୋଟେ ସାଧାରଣ ଲୋକ ଆଜି ଗୋଟେ କାଲି ଗୋଟେ ଗତକାଲି ରାତିରେ ଗୋଟେ କୋବି କିଣି ଆଣିଥିଲେ, ବନ୍ଧାକୋବି। ସେ ବନ୍ଧାକୋବି ଦେଖିବାକୁ ମିଳିଥିଲା ଏକ ପ୍ଲାଷ୍ଟିକ୍ ରକମ ଭଳିଆ। ଆପଣ ତାକୁ ନିଜେ ବି ଦେଖିଥିଲେ ଏବଂ ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଯେଉଁ ବନ୍ଧାକୋବିଟି ଆଜି ଦେଖିଲି, ଆକ୍ଚୁଆଲି ସତରେ ସେ ଜିନିଷଟି ପ୍ଲାଷ୍ଟିକ୍ ଭଳିଆ ଏବଂ ତାକୁ କାଟିକି ଯେଉଁ ଲୋକଟି ବଜାରରୁ କିଣି ଆଣିଥିଲେ, ତାକୁ ଯେଉଁ ପରିବାରରେ ତାକୁ ରୋଷେଇ କରିବା ପାଇଁ ସିଝେଇଥିଲେ, କିନ୍ତୁ ସେ କୋବିଟି ମୋଟେ ସିଝୁନଥିଲା। ଏବଂ ଆମେ ସିଝା ଜିନିଷଟା ସେ କୋବିଟାକୁ ଦେଖିଲୁ, ଧରିଲା ବେଳକୁ ସେ ଲମ୍ବେଇ ଯାଉଛି ବହୁତ। ମାନେ ସେ କୋବିଟିର ମାନେ ଯାହା ଆମେ ଜାଣିବାକୁ ପାଇଲୁ, ଏଇ ଯଦି କୋବିଟି ଖାଏ ଲୋକଙ୍କ କ୍ଷତିରେ ପଡ଼ିଥାନ୍ତା। ସେଇଥିପାଇଁ ଆକ୍ଚୁଆଲି ଏ ଜିନିଷ ଆମେ ଦେଖିବାକୁ ପାଇଲେ ଆଜିକି ବିରଳ ଟାଇପ୍ରେ ଯେଉଁ ବନ୍ଧାକୋବି, ତାକୁ ଦେଖିଲା ବେଳକୁ ଯେଉଁ ଲୋକଟି ଆଣିଥିଲା, ଯାଉ ଭାଗ୍ୟବଶ ସେ ଦେଖି ଜାଣିପାରିଲା, ଯାଉ ସେ ଜଣେ ଶିକ୍ଷିତ ଲୋକ ଏବଂ ଜାଣିପାରିଲା ଯେ କୋବିଟି ଠିକ୍ ଢଙ୍ଗରେ ସିଝୁନି। ସେଇଥିପାଇଁ ତାକୁ କ'ଣ ହେଇଛି ତାକୁ ତଦନ୍ତ କଲେ ସେ କୋବିଟି ଜଣା।
ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଏଇ ଯେଉଁ ଅପମିଶ୍ରିତ ଯେଉଁ ବନ୍ଧାକୋବି ଆସିଛି, ଆଗାମୀ ଦିନରେ କେତେ କ୍ଷୟକ୍ଷତି କରିବ ଲୋକମାନଙ୍କର, ତା ବିଷୟରେ ଆପଣ କ'ଣ ସରକାରଙ୍କୁ?
ମୋର ପ୍ରଶାସନକୁ କହିବା କଥା ଏତିକି ଯେ ବଜାରରେ ଯେଉଁ ଜିନିଷ ଗୁଡ଼ାକ ଆସୁଛନ୍ତି, ବନ୍ଧାକୋବି ହେଉ କିମ୍ବା ଚାଉଳ ହେଉ, ତେଲ ହେଉ, ବିଭିନ୍ନ ପ୍ରକାର ଯେଉଁ ଆଜିକାଲି ଦୋ ନମ୍ବରୀ କଳାବଜାରୀ ଚାଲିଛି, ତାକୁ ଯଦି ଠିକ୍ ଢଙ୍ଗରେ ତଦାରଖ କରେ ଖାଦ୍ୟ ବିଭାଗ, ତାହେଲେ ବୋଧେ ଲୋକ ଏଇ ଦୂଷିତ ଖାଦ୍ୟଠୁ ବଞ୍ଚିବେ ଏବଂ ଏରିଆରେ କୌଣସି ରୋଗ ବ୍ୟାଧିର କିଛି ହେବାର ଭୟ ନଥିବ।
ଭାଇ, ଆପଣ ପରିଚୟଟା ନେବେ, ନାଁଟା?
ବିକ୍ରମ ନାୟକ।
ଯେଉଁ କହିବେ, ଆପଣ ଯେଉଁ କାଲି ଗତକାଲି ଯେଉଁ କୋବି କିଣିକିରି ଆଣିଥିଲେ ରାମନଗର ବଜାରରୁ, ସେ କିଭଳିଆ କୋବି ଏବଂ କେତେ ସମୟ ଧରି ସିଝେଇଲେ?
ରାମନଗର ଯାଇଥିଲି, ଗୋଟା କୋବି ଆଣିଲି, ତ କାଟିକି ସିଝିଲା ବେଳକୁ ଅଧଘଣ୍ଟା ଘଣ୍ଟାଏ ପରେ ଯାହା ସେୟା ସିଝିଲାନି। ତାକୁ ପତ୍ରକୁ ପୋଡ଼ିକିରି ଦେଖିଲୁ, ପତ୍ର ସାରି ହେଉଛି ପ୍ଲାଷ୍ଟିକ୍ ଆଜ୍ଞା।
ତାପରେ କ'ଣ ଭାବୁଛନ୍ତି, ଏଇଟା ପ୍ଲାଷ୍ଟିକ୍ ନା କୋବି?
ପ୍ଲାଷ୍ଟିକ୍।
ପ୍ଲାଷ୍ଟିକ୍।
ପ୍ଲାଷ୍ଟିକ୍ କୋବି ଆଉ।
ସେ ଦୋକାନୀକି ଯାଇ ଜଣେଇଥିଲେ?
ନା, ଯାଇନି, ଜଣେଇବାକୁ ଯିବି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।